ଯେତେବେଲେ ଛୁଆ ଗୁଟେ ଦୁନିଆରେ ଜନମ୍ ନେସି, ସେତେବେଲେ ତାର୍ ସବୁ କିଛି ତାର୍ ମା ଆଉ ବାପା ଥିସନ୍ ଆଉ ଅଜା ଆଉ ଆଈ ଥିସନ୍। କାଁଜେ କି ମା ବାପାର ହାତ ଧରିକିରି ଗୁଟେ ଛୁଆ ଚାଲବାର୍ ଲାଗି ଶିଖ୍ସି ଆଉ ଅଜା ଆଇନୁ ନୂଆ ନୂଆ କଥାନୀ ମାନକେ ସେ ତାକେ ଶୁନବାର୍ ଲାଗି ମିଲସି। ଏନ୍ତେ ହିଁ ଗୁଟେ ଘର୍ ଅଛେ ସୁନ୍ଦର୍‌ଗଡ୍ ଡିଷ୍ଟ୍ରିକ୍ଟ କନିକା ଠାରେ, ଯେନେ କି ଛୁଆଟା ୨ ବର୍ଷର ହେଇକରି ବି ବାଜା ବାଜି ପକଉଛେ, ତ ଆମର୍ ମନ୍ତ୍ର ଉଚ୍ଚାରଣ କରି ପକଉଛେ ଆଉ ସୁନ୍ଦର ସୁନ୍ଦର ଲମ୍ବା ଲମ୍ବା ଗାନା ବି ମୁଖସ୍ଥ କରି ପକଉଛେ। ଏନ୍ତା ଆମେ ଛୁଆକେ ଦେଖମା ଆଜିର ଏପିସୋଡ ଥି। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ନୀଳାଞ୍ଜନସମାଭାସं ରବିପୁତ୍ରं यମାଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚରम्।
ବାବୁ, ତୋର ନାଁ କାଣା?
ସଂକଳ୍ପ ଭୋଇ।
କେନ୍ କ୍ଲାସ୍ ଥି ପଢ୍ସୁ ତୁଇ?
ନର୍ସରୀ।
ଗାନା ଗିରା କେନୁ ଶିଖ୍ଲୁ?
ବଡ଼ ମୋର୍ ବାପାନୁ।
ତୋର ବାପାନୁ ଶିଖ୍ଲୁ? ଆଉ ବାଜାଟା କିଏ ବଜେଇକି ଶିଖାଲା?
ବାପା।
ଆଉ ବାଜା ସାଙ୍ଗେ ଆଉ ତୋର କେସିଓ ବି ବଜେଇ ଜାନସୁ ନା ଟିକେ ଟିକେ?
ହଁ।
କେସିଓ ଥି କେନ୍ ଗାନା ବଜେଇକି ଜାନସୁ ବେଶୀ ଭଲ୍?
Happy birthday.
Happy birthday to you ବଜେଇକି ଜାନସୁ ନା? ଆଉ କେତେଟା ତୁଇ ମାନେ ଗାନା ଶିଖିଛୁ?
26ଟା।
26ଟା ଗାନା ଶିଖିଛୁ? ଆଉ 26ଟା ଗାନାରୁ ମାନେ ମନ୍ତ୍ର କେତେଟା?
ମନ୍ତ୍ର 10ଟା।
ମନ୍ତ୍ର 10ଟା? ଗୁଟେ ଦୁଇଟା ମନ୍ତ୍ର କହ ତ ଏଇଠି।
ଗାୟତ୍ରୀ ମନ୍ତ୍ର, ମା ଶିବ ମନ୍ତ୍ର, ଗଣେଶ ମନ୍ତ୍ର, ସରସ୍ୱତୀ ମନ୍ତ୍ର ଆଉ ଲକ୍ଷ୍ମୀ ମନ୍ତ୍ର ଆଉ ସାଇ ମନ୍ତ୍ର।
ଏତେ ମନ୍ତ୍ର ଜାନିଛୁ? ଗାନା ମାନଙ୍କର ନାଁ ଟିକେ ଟିକେ କହିଦେ।
ଗାନାମାନଙ୍କର ନାଁ ମୋ ପ୍ରଭୁ ସଜନୀରେ ଆଉ ଚନ୍ଦାଚରଣ ଆଉ ମାଗୁନିଶ ଆଉ ଲୋ ଚାନ୍ଦ ମୁହିଁ, ଚନ୍ଦାଚରଣ ଆଉ ଦୁର୍ଗାର ମନ୍ତ୍ର।
ଏତେ ଗାନା ଜାନିଛୁ?
ଦୁର୍ଗାର ନାଁ 20ଟା ନାଁ ଜାଣିଛେ।
ଦୁର୍ଗାର 20ଟା ନାଁ ଜାନିଛୁ? କହ, 20ଟା ନାଁ କହ ତ ଟିକେ ଆମକେ।
ସ୍କନ୍ଦ ମାତା, କୁଷ୍ମାଣ୍ଡା, ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ଶୈଳପୁତ୍ରୀ, କାଳରାତ୍ରି, ମାତେଶ୍ୱରୀ, ଛିନ୍ନମସ୍ତା ଆଉ ନମ ଦୁର୍ଗା ଆଉ କୁଷ୍ମାଣ୍ଡା।
ବେଲେ ଗୁଟେ ଗାନା ଆମକେ ଗାଇକିରି ଶୁନା।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ସଜନୀରେ ଶୁଭିଲାଣି କୂଳ କୀର୍ତ୍ତନ, ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି କୂଳ କୀର୍ତ୍ତନ।
ଜୁହାର ଅଜା, ଆପଣଙ୍କର ନାଁଟା କାଣା?
ହଳଧର ଭୋଇ।
ତ ଅଜା, ଆପଣଙ୍କର ନାତିଟା ଏତେ ବହୁତ ବଢ଼ିଆ ଗାନା ଗାଇ ପକଉଛେ ଆଉ କୀର୍ତ୍ତନ ବି ଗାଉଛେ, ତାପରେ ଢୋଲ ମୃଦୁଙ୍ଗ ବି ବଜଉଛେ, ବହୁତ କିଛି ତାର ପାଖେ ଟ୍ୟାଲେଣ୍ଟ ଅଛେ। ତ ସେ ଜିନିଷଟା ସେ କେନ୍ତା ଶିଖିଲା ଟିକେ ଆମକେ କହୁନ୍।
ଏଟା ଛୁଆ ଦିନୁ ତାର ନିଜର ଗୋଟେ ଆଗ୍ରହ ଅଛି, କଲା, ଜନ୍ମଗତ କଲା। ଯେନ୍ଟା ଥରେ ଦେଖିଲେ, ଦୁଇଥର ଦେଖିଲେ ତାର ମୁହେଁ ପଇଠ ହେଇଯାଉଛେ। ଗୋଟେ ଗୀତକେ ଦୁଇଥର ଶୁଣବା, ତିନି ନମ୍ବର ତ ଆପଣ ଗାଇ ପକଉଛେ। ଆର୍ ଟିଭି ଦେଖବାର୍ ଲାଗି, ପ୍ରାର୍ଥନା ଚ୍ୟାନେଲ୍, ଭକ୍ତି ଭଜନ ଦେଖବାର୍ ଲାଗି ସକାଳୁ ଉଠିକିରି ଅଧା ଘଣ୍ଟା ଚୁପଚାପ ବସି ଯାଉଛେ।
ତ ଆପଣ କାଣା ଭାବିକିରି ଇତାକେ ସବୁ ଜିନିଷ ଶିଖାଲେ? ମାନେ ଢୋଲ ମୃଦୁଙ୍ଗ ବି ବଜେଇ ପକଉଛେ, ବହୁତ ବଢ଼ିଆ ବଜେଇ ପକଉଛେ। ଇତାର ତ ବେଶୀ ବରଷ ବି ନେଇଥିବା, ୨ ବର୍ଷର ଛୁଆ, କିନ୍ତୁ ଏତେ ସବୁ କିଛି ସେ କରି ପକଉଛେ। ତାର ମୁହେଁ ବି ସେ ବାଜା ମାନେ ଗୁଟେ ଯେତେନ୍ ଭକ୍ତି ଭାବ ଥିସି, ସେଇଟା ତାର ଭିତରେ ଅଛେ।
ଏଟା ଗୋଟେ ଜନ୍ମଗତ କଲା ଏ। ସେଟା କିଏ ତାହାକେ ଶିଖେଇ ପାରୁନି, ବରକସି ଶିଖାଲେ କିଏ ଶିଖେଇ ନାହିଁ। ଗୀତ ଶୁଣିଲେ ସେ ଚୁପ୍ ହେଇଯାଏ। 6 ମାସ ବେଲୁ କାନ୍ଦୁଥିବା ଗୀତ ଶୁଣିଲେ ସେ ଭୋକେ ହଉଥିଲେ ବି ଚୁପ୍ ହେଇଯାଏ। ଆଗ୍ରହ ଅଛି କି ନି?
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦାରୁ ପାଇଲେ ପ୍ରାଣ ଯାସି ବିଷ ମୁଦେ ଯାଇ, ଦାରୁ ପାଇଲେ ପ୍ରାଣ ଯାସି ବିଷ ମୁଦେ ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ମ୍ୟାଡ଼ାମ୍, ଆପଣଙ୍କର ବାବୁ ବହୁତ କିଛି ସେ ଶିଖୁଛେ, ତାପରେ କହିପାରୁଛେ, ତ ଇତାର ଉପରେ ଆପଣ କାଣା କହିବାର୍ ଲାଗି ଚାହିଁବେ?
ତାର୍ ଆକ୍ଚୁଆଲି ଜନ୍ମ ବେଲୁ ତାର୍ ଇଚ୍ଛା ଥିଲା ସବୁ ଗୀତ ଶିଖବାର୍, ମୃଦଙ୍ଗ ବଜାବାର୍ ତାର୍ ଇଚ୍ଛା ଥିଲା। ହେଲେ ଆମେ ଆଉ ଟିକେ ତାକେ ପ୍ରୋତ୍ସାହିତ କରୁଛୁଁ ଶିଖାବାର୍ ଲାଗି। ଆଉ ପଛକେ ଆଉ ଟ୍ରେନିଂ ସ୍କୁଲରେ ଦେଇକରି ତାକେ ଆଉ ଟିକେ ମାନେ ବେଶୀ ଶିଖାବାର୍କେ ଚେଷ୍ଟା କରିବୁ।
ଆଜ୍ଞା, ସବୁ ବାପାର ଗୋଟେ ସ୍ୱପ୍ନ ଥିସି ଯେ କି ଆମେ ଆମର୍ ବାବୁକେ କିଛି ଇଞ୍ଜିନିୟର ବନାମା, ଡକ୍ଟର ବନାମା, ୟା ଫିର୍ ବହୁତ କିଛି ସ୍ୱପ୍ନ ଥିସି ଗୁଟେ ବାପା ମାର। କିନ୍ତୁ ଆପଣଙ୍କର ପୁଅ ସେ ଛୁଆ ବେଲୁ ହିଁ ସେ ସବୁ ଜିନିଷ୍କେ ଶିଖୁଛେ, ଗ୍ରହଣ କରୁଛେ। ତାଙ୍କର ଅଜା ବି କହିଲେ କି ସେ 6 ମାସରୁ ହିଁ, ସେ ଛୋଟ ଥିଲା ବେଲୁ ହିଁ କିଛି ଗାନା ବାଜୁଥିଲେ ସେ ଚୁପ୍ ରହିଯାଉଥିଲା। ତ ଆପଣ ତାର ଉପରେ କାଣା କହିବାର୍ ଲାଗି ଚାହିଁବେ?
ଆକ୍ଚୁଆଲି ସେ ବଡ଼ ହେଲେ କାଣା ହେବା ସେ ନିଜେ ଡିସାଇଡ଼୍ କରବା। ମୁଇଁ କିଛି ଏନ୍ତା ସପନ ନି ଦେଖି କି ତାକେ ପ୍ରେସରାଇଜ୍ ନି କରବାର୍। ତାର୍ ଇଚ୍ଛା ଯେନ୍ତା ହେବା ସେଟା କରବା ସେ। ତାର୍ ଗାନା ବାଜନା ଶିଖାବାର୍ ଥି ମୋର୍ ବାପା, ମାନେ ତାର୍ ଅଜା ଆର୍ ତାର୍ ବଡ଼ ବାପା। ମୁଇଁ ତ ବେଶୀ ତାର୍ ଟାଇମ୍ ଦେଇ ନି ପାରେ, ଅଫିସରେ ରହେସି 9ରୁ 5। 5 ବଜେ ପରେ ଆଇଲେ ମୁଇଁ ତାର୍ ପଢ଼ାପଢ଼ି ଦେଖ୍ସି। ତାର୍ ମା ବି ତାକେ ବହୁତ ଶିଖାସନ୍। ତାରପରେ ସେ ଟିଭିରୁ ଦେଖିକିରି ଶିଖ୍ସି। କୀର୍ତ୍ତନ ଉପରେ ତାର ବହୁତ ଇଣ୍ଟରେଷ୍ଟ। ଯେନେ ବି କୀର୍ତ୍ତନ ହଉଥିଲେ ପୁରା ରହିଯାଏସି ସେ, 2 ଘଣ୍ଟା 3 ଘଣ୍ଟା ବି ରହିଯାଏସି। ଆଉ ମୃଦଙ୍ଗ ବଜାବାଟା ସେ କୀର୍ତ୍ତନ ଦେଖିକରି ହିଁ ଶିଖିଛେ।
ମାଗୁନି ସଡ଼କ ପାରିଜାତ, ଜଗନ୍ନାଥ ଆଏ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରିଛି ଦଣ୍ଡବତ, ଜଗନ୍ନାଥ ଆଏ ଜଗନ୍ନାଥ, ସଡ଼କ ପାରିଜାତ, ଜଗନ୍ନାଥ ଆଏ ଜଗନ୍ନାଥ।
ବେଲେ ଆପଣ ଇତାକେ ଛୁଆ ବେଲୁ ଇ ସବୁ ଜିନିଷ୍ରେ ମାନେ ଆପଣମାନେ ତାକେ ଶିଖଉଥିଲେ କି ଇ ସବୁ ଜିନିଷ୍ରେ ଥିବାର କଥା କି? କାଞ୍ଜେ କି ଏଖେନ୍ର ଦୁନିଆ ଯେନ୍ତା ଆସିଗଲାନ, ଛୁଆ ମୋବାଇଲକେ ହିଁ ଧରିକିରି ତାର ଜୀବନ ଅତିବାହିତ କରିଦଉଛେ। ବାକି ଏନ୍ତା ଛୁଆ ଗୁଟେ ଅଛେ ଯେ କି ମାନେ ଏତେ ଭଲରେ ତାର ଜୀବନ ବ୍ୟତୀତ କରୁଛେ କି ମୁଇଁ କାଣା ବି କହିବି। ଆପଣମାନେ ତ ଦେଖିଲେ, ମୁଇଁ ବି ଦେଖିଲି, ଆପଣମାନେ ଦେଖୁଛନ୍ ସବୁବେଲେ ଶୁଇ ଉଠିଲା ବେଲୁ ସେ ଆମର ଇନେ ବସିକିରି କୀର୍ତ୍ତନ ଦେଖୁଛେ ଅଜା ପାଖେ ବସିକିରି। ବେଲେ ତାର କ୍ୟାରିୟରକେ ନେଇକିରି ଆପଣ କିଛି କହିବାର ଲାଗି ଚାହିଁବେ କି?
କ୍ୟାରିୟର୍କେ ନେଇକରି ତ ବେଶୀ ଚିନ୍ତା କରବାର୍ ନିନ। ସେ ଆଗଦି ତାର୍ ଇଚ୍ଛାରେ ମେଟ୍ରିକ୍ ପରେ ଜଣା ପଡ଼ବା ସେ କାଣା କରବା ଯେ। ତାର୍ ଇଚ୍ଛା ଯେନ୍ଟା ଲାଗ୍ବା ସେଟା କରବା। ଆମେ କିଛି ପ୍ରେସରାଇଜ୍ ନାଇଁ କରବାର୍ ତାକେ। ତାର୍ ପ୍ରତି କଳା ପ୍ରତି ତାର୍ ବହୁତ ଆଗ୍ରହ ଅଛେ, ଆଉ ମୁଇଁ ଚାହୁଁଛେ ସେଇ ବାଟେ ହିଁ ସେ ଯିବା।
ବେଲେ ଆପଣ କାଣା ଭାବିଛନ୍ କି ଇତାକେ ଇ ସବୁ ଜିନିଷ୍ ଲାଗି ଟ୍ରେନିଂ ସେଣ୍ଟରରେ ଦେମା କି ୟା ଫିର୍ ଏନ୍ତା କିଛି ଭାବିଛନ୍ ଆପଣ ମ୍ୟାଡ଼ାମ୍ କିଛି?
ଆମେ ତ ଡିସାଇଡ଼୍ କରିଛୁ ତାକେ ଗୋଟେ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ କି ଗୁରୁ ଗୋଟେ ହାୟାର କର୍ମୁ ବୋଲିକରି, କିନ୍ତୁ ଇନେ ସୁବିଧା ନିନ। ଆମେ ସେଥିର୍ଲାଗି ଚେଷ୍ଟା କରୁଛୁଁ ବାହାରେ ଯେନେ ସୁବିଧା ହେବା ଆମେ ନେଇକରି ସେନେ ହିଁ ରହେମୁ, ତାକେ ସେନେ ଶିଖାମୁ ସବୁ।
ଆଇ, ଆପଣଙ୍କର ନାତିଟା ତ ଛୁଆ ବେଲୁ ଏଖେନ୍ ତାକେ 2 ବରଷ ହଉଛେ ଏଖେନ୍। ତ 2 ବରଷରୁ ଇ ଏତେ ବହୁତ କିଛି ଭଲ୍ ବଜେଇ ପାରୁଛେ, କହି ପାରୁଛେ, ମନ୍ତ୍ର ଗୁରାକେ ଉଚ୍ଚାରଣ କରିପାରୁଛେ, ଯେନ୍ଟା କି ଏଖେନ୍ ମୁଇଁ ବି ଚାହିଁଲେ ଏତେ ଭଲ୍ କରି କରି ନି ପାରେ। ତ ହେ ସବୁ ଜିନିଷ୍ ସେ ଆପଣମାନଙ୍କରନୁ ହିଁ ଶିଖିଛେ। ବାପା ମା, ଆଈ ଅଜା ହିଁ ଆମର ଗୁଟେ ଗୁରୁତ୍ୱ ଜିନିଷ୍ ଆନ୍। ଆଉ ବାପା ଯେତେ ଟାଇମ୍ ଦେଇ ନି ପାରନ୍ ଛୁଆକେ, ଏତେ ଆଈ ଅଜା ଦେସନ୍। ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ସେ ଭଗବାନର ଆଶୀର୍ବାଦ ଥି ଭଲ୍ ମଣିଷ ହଉ, ନାଁ ରଖୁ, ଘରର ନାଁଟା ରହୁ, ଭଲ୍ ପାଠ୍ ଶାଠ୍ ପଢ଼ୁ, ଆଉ ଅଜା ଆଈର ନାଁ ରଖୁ। ଆଉ ଭଗବାନର ଆଶୀର୍ବାଦ ଏ ସେଟା। ସେ ଯେନ୍ ବାଟେ ଭଗବାନ ନେବେ ସେ ବାଟେ ସେ ଛୁଆ ଯିବା। ଆଉ ଆମେ ଆଉ କାଣା କରିପାରମୁ କି? ଯେତ୍କି ଆମର୍ ଶିଖାବାର୍ କଥା ଶିଖାମୁ କେନ।
କାହିଁକି କି ଗୁଟେ ଆଈ ଅଜାଟା ହିଁ ଆମର୍ କାଣା ଥିସି, ଆମର୍ ନାତୁ ନାତୁଣୀ ମାନକେ ସେମାନେ ହିଁ ଆମକେ ବାଟ ଦେଖାସନ୍, ଗୁଟେ ଅଜା ଆଈ। କାହିଁକି କି ଆମର୍ ବାପା ମା ତ ଆମର୍ ଗୁରୁ ଥିସନ୍, କିନ୍ତୁ ତାରନୁ ବେଶୀ ଆମକେ ଆମର୍ ଅଜା ଆଈ ବାଟ ଦେଖାସନ୍ କି ବାବୁରେ ଆଘ ଏନ୍ତା ହଉଥିଲା। ସବୁ କାହାନୀ ଗୁରା ତ ଆମର୍ ଅଜା ଆଈ ଶିଖାସନ୍। ଆମର୍ ମା ବାପା ପାଖେ ଏତେ ଟାଇମ୍ ନି ଥାଏ। ଆମର୍ ମା ମାନେ ଘରେ କାମ ଥି ଲାଗି ଯାଏସନ୍, ବାପା ମାନେ ଡ୍ୟୁଟି ପଲେଇ ଯାଏସନ୍। ବେଲେ ଘରେ କେ ଖାଲି ବସଲା? ଅଜା ଆଉ ଆଈ। ତ ସବୁ କିଛି ଅଜା ଆଈ ଉପରେ ହିଁ ଥିସି। ତ ଅଜା ଆଈ ମାନେ ବହୁତ କିଛି ଶିଖେଇଛନ୍ ବାବୁକେ। ଆଉ ବାବୁ ବି କହିଲା ମୁଇଁ ବହୁତ କିଛି ଶିଖି ପାରିଛେଁ। ସେ ଭଲ୍ ଢୋଲ ବଜେଇ ପାରସି, କେସିଓ ବଜେଇ ପାରସି, ତାପରେ ଭଲ୍ ଭଲ୍ ମନ୍ତ୍ର ଉଚ୍ଚାରଣ କରିପାରୁଛେ, ଯେନ୍ଟା କି ଆମର୍ ଲାଗି ସମ୍ଭବ ନୁହେଁ। ଆମେ ତ ଏନ୍ତା ସବୁ କିଛି କହିଦେମା, କଥା ଲାଗି ପକାମା, କିନ୍ତୁ ମନ୍ତ୍ର ଉଚ୍ଚାରଣ ବହୁତ ବଡ଼ କଥା ଏ। ଗୁଟେ ପୂଜାରୀ ସାଙ୍ଗେ ସେ ସମାନ ହେଇଗଲା। 2 ବର୍ଷର ପିଲା ଏତେ କିଛି କରିପାରୁଛେ, ବହୁତ ଆଶ୍ଚର୍ଯ୍ୟର।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଭୂର୍ଭୁବସ୍ୱଃ କିତସ୍ୟ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି।
ଆଜିର ଭିଡ଼ିଓ ଏତ୍‌କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।